ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାକୁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆସନ୍ତା 4 ଦିନ ଅର୍ଥାତ୍ ମେ 31 ମଧ୍ୟରେ ମୌସୁମୀ ଭାରତ ଭୂଖଣ୍ଡରେ ପ୍ରବେଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଛନ୍ତି। ଏଥିସହ ଚଳିତ ମୌସୁମୀ ଋତୁରେ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବା ନେଇ ଆକଳନ କରାଯାଇଛି। ରାଜ୍ୟରେ ପୁଣି ବଢ଼ିବ ତାତି, କଲବଲ କରିବ ଖରା। ଆଗାମୀ 2ରୁ 3 ଦିନରେ ତାପମାତ୍ରା 3 ଡିଗ୍ରୀରୁ 5 ଡିଗ୍ରୀ ବଢ଼ିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ଗୁଳୁଗୁଳି ସ୍ଥିତି ରହିବ ଏବଂ ତାପମାତ୍ରା ବି ବୃଦ୍ଧି ପାଇବ। 29 ଏବଂ 30 ତାରିଖରେ ଚାରି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ନୂଆପଡ଼ାରେ ତାତି ଅଧିକ ବଢ଼ିବା ନେଇ ସୂଚନା ରହିଛି। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଟଙ୍କା ଆସିପାରେ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। ଯୋଜନା ଅଧୀନରେ ରବି ଫସଲ ଓ ଖରିଫ ଫସଲ ପାଇଁ ଦୁଇଟି ପର୍ଯ୍ୟାୟରେ ଖାତାକୁ ଟଙ୍କା ଆସିଥାଏ। 2000 ଲେଖାଏଁ 4000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହୋଇଥାଏ। କୃଷକମାନେ ସେମାନଙ୍କର ଆଧାର ନମ୍ବରକୁ ଠିକ୍ ସମୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାଇ ନେବା ଉଚିତ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କାଳିଆ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତିର ପରିମାଣ ଜୁନ୍ ଶେଷ ସୁଦ୍ଧା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇପାରେ। କାରଣ ଏହା ପରେ ଖରିଫ ଋତୁ ଆରମ୍ଭ ହେବ। ଏହି ସମୟରେ ଚାଷୀଙ୍କୁ ଅର୍ଥର ଆବଶ୍ୟକ ପଡ଼ିଥାଏ। ଆଜି ଆସୁଛନ୍ତି ନିର୍ବାଚନୀ ପ୍ରଚାର ପାଇଁ ମୟୂରଭଞ୍ଜ ବାରିପଦା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହିତ ମୋଦି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ପାଇଁ ବିଜେପି ପକ୍ଷରୁ ବ୍ୟାପକ ସମାବେଶ ଅନୁଷ୍ଠିତ ହୋଇଛି। ମେ ମାସ ଶେଷ ଓ ଜୁନ୍ ମାସ ଆରମ୍ଭ ହେବାକୁ ଯାଉଛି। 2 ଦିନ ବାକି ଅଛି ଜୁନ୍ ମାସ ଆରମ୍ଭ ହେବାକୁ। ଏହା ସହ ଜୁନ୍ 1 ତାରିଖରୁ ଦେଶରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ପକେଟ ଉପରେ ପଡ଼ିବ। ଏଥିରେ ଏଲପିଜି ସିଲିଣ୍ଡର ଦାମଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମ ପର୍ଯ୍ୟନ୍ତ ସାମିଲ ରହିଛି। ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଏଲପିଜି ସିଲିଣ୍ଡର ଦାମରେ ପରିବର୍ତ୍ତନ କରିଥାନ୍ତି। 1 ଜୁନ୍ 2024 ସକାଳ 6ଟାରେ ନୂଆ ଦାମ ଅର୍ଥାତ୍ ସଂଶୋଧିତ ଦାମ ଜାରି କରିପାରନ୍ତି। ଗତ କିଛି ଦିନରେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମରେ ଅନେକ ପରିବର୍ତ୍ତନ ହୋଇଛି। ମାତ୍ର 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ଦେଖାଯାଇନାହିଁ। ନିର୍ବାଚନ ଶେଷ ହେବା ପୂର୍ବରୁ ଲୋକଙ୍କୁ ଚଳିତ ଥର ଘରୋଇ ସିଲିଣ୍ଡର ଦାମରେ ଆଶ୍ୱସ୍ତି ମିଳିବା ଆଶା କରାଯାଉଛି। ଡ୍ରାଇଭିଂ ଲାଇସେନ୍ସ ସହ ଜଡ଼ିତ 1 ଜୁନ୍ 2024ରୁ ଡ୍ରାଇଭିଂ ଇନଷ୍ଟିଚ୍ୟୁଟରେ ମଧ୍ୟ ଡ୍ରାଇଭିଂ ପରୀକ୍ଷା କରାଯାଇପାରେ। ଏପର୍ଯ୍ୟନ୍ତ ଏହି ପରୀକ୍ଷା କେବଳ ଆରଟିଓ ଦ୍ୱାରା ଜାରି କରାଯାଉଥିବା ସରକାରୀ ସେଣ୍ଟରରେ ହେଉଥିଲା। ମାତ୍ର ଏବେ ଘରୋଇ ଇନଷ୍ଟିଚ୍ୟୁଟରେ ମଧ୍ୟ ଲାଇସେନ୍ସ ପାଇଁ ଆବେଦନ କରୁଥିବା ବ୍ୟକ୍ତି ବିଶେଷଙ୍କର ଡ୍ରାଇଭିଂ ପରୀକ୍ଷା ହେବ। ଲାଇସେନ୍ସ ଜାରି କରାଯିବ, ମାତ୍ର ଆରଟିଓ ଦ୍ୱାରା ମାନ୍ୟତା ପାଇଥିବା ଇନଷ୍ଟିଚ୍ୟୁଟରେ ହିଁ ପରୀକ୍ଷା ହେବ। ଏହା ସହ 18 ବର୍ଷରୁ କମ ନାବାଳକ ଗାଡ଼ି ଚଳାଉଥିବା ଦେଖାଦେଲେ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ମଧ୍ୟ ଆବେଦନ କରିପାରିବେ ନାହିଁ। ସାଇବର ଠକେଇ ଅଭିଯୋଗକୁ ନେଇ ଓଡ଼ିଶା ପୋଲିସ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି। କୌଣସି ବି website, WhatsApp number, phone number, email ID ଏବଂ ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସାଇବର ଠକେଇର ଯଦି କିଏ ଶିକାର ହେଉଛନ୍ତି, ତାହେଲେ ସାଇବର କ୍ରାଇମ୍ ପୋର୍ଟାଲରେ ରିପୋର୍ଟ କରନ୍ତୁ। ସଜାଗ ଓ ସଚେତନ ରହିଲେ ଏକ ନୂତନ ପରିବର୍ତ୍ତନ ଆଣିପାରେ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ଏକ୍ସ ମାଧ୍ୟମରେ ସୂଚନା ଦିଆଯାଇଛି। ଜନ୍ମରୁ ଅତି ଛୋଟ ହାତ ଗୋଡ଼, ନାଁ ତାଙ୍କର ଜଗନ୍ନାଥ। ଚଳିତ ମାଟ୍ରିକ ପରୀକ୍ଷାରେ ତାଙ୍କର ସଫଳତା ଉତ୍ସାହର କାରଣ ପାଲଟି ଯାଇଛି। ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକ ଭରୁଆମୁଣ୍ଡା ଗ୍ରାମର ଜଗନ୍ନାଥ ତାଣ୍ଡି ସକଳ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମାଟ୍ରିକ ପରୀକ୍ଷାରେ 447 ମାର୍କ ରଖି ପାସ୍ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଅଂଶୁଘାତ ନେଲାଣି ଚାରି ଜୀବନ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ଘଟିଛି। ଢେଙ୍କାନାଳ, ବାଲେଶ୍ୱର ଜଣେ ଲେଖାଏଁ ପ୍ରାଣ ହରାଇଥିବା ବେଳେ ମୟୂରଭଞ୍ଜରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସା ରୋକିବାକୁ ପଦକ୍ଷେପ। ଜୁନ୍ 4 ଯାଏଁ ରାତି 8:30 ପରେ ଖୋଲିବନି ଦୋକାନ ବଜାର।
ରାତି 8:30 ପରେ ହୋଟେଲ, ଢାବା ଓ ଚା ଦୋକାନ ମଧ୍ୟ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଇତିହାସ ସୃଷ୍ଟି କଲା ଓଡ଼ିଶାର ହସ୍ତତନ୍ତ୍ର। ଓଡ଼ିଶାର ହସ୍ତତନ୍ତ୍ରକୁ କାନ୍ସ ଫିଲ୍ମ ଫେଷ୍ଟିଭାଲ 2024ରେ ଖୁବ୍ ପ୍ରଶଂସା କରାଯାଇଛି, ଯାହା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ପାଲଟିଛି। ବର୍ତ୍ତମାନ ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଜୀବଜଗତ ଛଟପଟ ହେଉଛନ୍ତି। କୂଅ ପୋଖରୀ ଶୁଖିଗଲାଣି, ନଈପଟା ବିସ୍ତୀର୍ଣ୍ଣ ପଡ଼ିଆ ସଦୃଶ ହୋଇଛି। ହେଲେ ଏହି ସମୟରେ ହୀରାକୁଦ ଜଳଭଣ୍ଡାରରେ କିନ୍ତୁ ଗତ ଅନେକ ବର୍ଷ ଠାରୁ 3 ଫୁଟ ଅଧିକ ପାଣି ରହିଛି। 2020 କରୋନା ସମୟରେ ଜଳଭଣ୍ଡାରରେ ଗଚ୍ଛିତ ଥିବା ପାଣି ବନ୍ଧ ନିର୍ମାଣ ପରଠାରୁ ସର୍ବାଧିକ ଭାବେ ସର୍ବକାଳୀନ ରେକର୍ଡ କରିଥିଲା। ହେଲେ ଅପରପକ୍ଷେ ପ୍ରଚଣ୍ଡ ଖରା ସମୟରେ ଅନ୍ୟ ବର୍ଷଗୁଡ଼ିକରେ ଅଧିକାଂଶ ଦିନ ଉପରମୁଣ୍ଡରୁ ଜଳ ପ୍ରବେଶର ମାତ୍ରା ଶୂନ କିମ୍ବା ନଗଣ୍ୟ ରହି ଆସୁଥିଲା। କିନ୍ତୁ ଏ ବର୍ଷ ଏଥିରେ ସାଂଘାତିକ ବ୍ୟତିକ୍ରମ ଦେଖାଦେଇଛି। ଅଧିକାଂଶ ଦିନ ହୀରାକୁଦକୁ 2000ରୁ ପ୍ରାୟ 4500 କ୍ୟୁସେକ୍ସ ପର୍ଯ୍ୟନ୍ତ ପାଣି ପ୍ରବେଶ କରୁଛି। ଏହାର କାରଣକୁ ନେଇ ସନ୍ଦେହ ଉପୁଜିଥିବା ବେଳେ ଛତିଶଗଡ଼ରେ ଏହା ଚାଲ ନୁହେଁ ତ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଦିଲ୍ଲୀରୁ ବାରାଣସୀ ଯାଉଥିବା ବିମାନରେ ବୋମା ଥିବାର ଧମକ ମିଳିଛି। ସକାଳ 5ଟା 35 ମିନିଟରେ ବିମାନରେ ବୋମା ଥିବା ନେଇ ଖବର ମିଳିଥିଲା। ଏହି ଖବର ପରେ ବିମାନରୁ ସମସ୍ତ ଯାତ୍ରୀଙ୍କୁ ଏମର୍ଜେନ୍ସି ଡୋର ଦେଇ ବାହାରକୁ ନିଆଯାଇଥିବା ବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ପ୍ରବଳ ବର୍ଷା ପରେ ମିଜୋରାମରେ ଏକ ପଥର ଖାଦାନରେ ପଥର ଅତଡ଼ା ଖସି 10 ଜଣଙ୍କ ଶ୍ରମିକଙ୍କ ମୃତ୍ୟୁ ହୋଇଛି। 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ମଧ୍ୟ ଅଛନ୍ତି। ଏହି ପଥର ଖସି ପଡ଼ିବା ପରେ ଅନେକ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ଶ୍ରମିକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଛୁଟି ଘୋଷଣା କଲେ ଉତ୍ତରପ୍ରଦେଶର ସରକାର। ହେବାକୁ ଥିବା ଲୋକସଭା ନିର୍ବାଚନ 2024 ପାଇଁ ସମସ୍ତ ପର୍ଯ୍ୟାୟ ଭୋଟ ପାଇଁ ସମ୍ପୃକ୍ତ ଜିଲ୍ଲାର ବେସରକାରୀ ତଥା ସରକାରୀ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଛୁଟି ଘୋଷଣା କରାଯାଇଛି, ଯାହାଦ୍ୱାରା ଶ୍ରମିକମାନେ ସେମାନଙ୍କର ମତଦାନ କରିବାକୁ ଯାଇପାରିବେ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଦେଇ ଯାଇଥିବା ମହାନଦୀରେ ଘଡ଼ିଆଳ ମା କୁମ୍ଭୀର ପୁଣି ଛୁଆ ଦେଇଛି। ମୋଟ 35ଟି ଅଣ୍ଡା ମଧ୍ୟରୁ ସମସ୍ତ ଛୁଆ ଫୁଟି ଏବେ ମା କୁମ୍ଭୀର କୋଳରେ ଖେଳୁଛନ୍ତି। ସମସ୍ତେ ସୁରକ୍ଷିତ ଅଛନ୍ତି। ସମସ୍ତ ଛୁଆ ଫୁଟି ଏବେ ମା କୁମ୍ଭୀର କୋଳରେ ଖେଳୁଛନ୍ତି। ଛୁଆକୁ ଜଗିଛି ବନ ବିଭାଗର ତିନି ଦଳ। ନିକଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ଅନ୍ତରୀଣ ଜାମିନ ଅବଧିକୁ 7 ଦିନ ବଢ଼ାଇବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଜାମିନ ଆବେଦନ ନେଇ ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଛନ୍ତି। ବିଶ୍ୱର 50ଟି ଧନୀ ସହର ତାଲିକାରେ ଭାରତର ଦୁଇ ସହର ଦିଲ୍ଲୀ ଓ ମୁମ୍ବାଇ। ପ୍ରଥମ ଥର ପାଇଁ ସବୁଠୁ ଧନୀ ସହର ଲିଷ୍ଟରେ ଦିଲ୍ଲୀ ଓ ମୁମ୍ବାଇକୁ ସ୍ଥାନ ଦିଆଯାଇଛି। ଲିଷ୍ଟର 24ତମ ସ୍ଥାନରେ ମୁମ୍ବାଇ ଥିବାବେଳେ ଦିଲ୍ଲୀ 37 ନମ୍ବରରେ ରହିଛି। ରିପୋର୍ଟ ଅନୁସାରେ ଦ୍ରୁତ ଆର୍ଥିକ ବିକାଶ ଓ ବିଶ୍ୱରେ ପ୍ରଭାବ ବୃଦ୍ଧି ଯୋଗୁଁ ଦିଲ୍ଲୀ ଓ ମୁମ୍ବାଇକୁ 50ଟି ଧନୀ ସହର ତାଲିକାରେ ସାମିଲ କରାଯାଇଛି। ମାନବ ଚାଲାଣ ଏବଂ ସାଇବର ଠକେଇ ମାମଲାରେ ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ ଦେଶର ଅନେକ ରାଜ୍ୟରେ ଚଢ଼ଉ କରିଛି। ଛଅଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ପ୍ରାୟ 15ଟି ସ୍ଥାନରେ ଚଢ଼ଉ କରାଯାଇଛି। ଏହି ମାମଲାରେ ଏପର୍ଯ୍ୟନ୍ତ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ରେଡ୍ କରାଯାଇଛି, ସେଗୁଡ଼ିକ ହେଲା ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ଗୁଜୁରାଟ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଏବଂ ଚଣ୍ଡିଗଡ଼। ଇଭିଏମ୍ ଭାଙ୍ଗିବା ଅଭିଯୋଗ ମାମଲାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ପ୍ରଶାନ୍ତ ଜଗଦେବ କାଉଁରୀପାଟଣା ବୁଥରେ ଭୋଟ ଦେଉଥିବା ବେଳେ ସିସିଟିଭି ଫୁଟେଜ ଆସିଛି। ଏହି ଫୁଟେଜକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଫୁଟେଜରେ ସ୍ପଷ୍ଟ ଭାବେ ବିଧାୟକ ପ୍ରଶାନ୍ତ ଜଗଦେବ ଦେଖାଯାଉଛନ୍ତି। ହେଲେ ଇଭିଏମ୍ ଭାଙ୍ଗିବା ନେଇ ଏହି ସିସିଟିଭି ଫୁଟେଜରେ କୌଣସି ସ୍ପଷ୍ଟ ଦୃଶ୍ୟ ନାହିଁ। ଯେତେବେଳେ ଇଭିଏମ୍ ଭାଙ୍ଗିବା ଶବ୍ଦ ଶୁଣାଯାଉଛି, ସେତେବେଳେ ବିଧାୟକ ପ୍ରଶାନ୍ତ ଜଗଦେବ ଦୂରରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ସ୍ଥାନୀୟ ଲୋକ ମଧ୍ୟ ବିଧାୟକ କୌଣସି ଇଭିଏମ୍ ଭଙ୍ଗାରୁଜା କରିନଥିବା ଗଣମାଧ୍ୟମରେ ବୟାନ ଦେଇଥିଲେ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ତେଣୁ ତାଙ୍କୁ ରାଜଧାନୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସୁଦର୍ଶନଙ୍କ ନିଶ୍ୱାସ ନେବାର ସମସ୍ୟା ଦେଖାଦେଇଥିଲା। ଏ ବାବଦରେ ସୁଦର୍ଶନ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଆଜି 10 ଗ୍ରାମ 24 କ୍ୟାରେଟ ସୁନା ଦର 72,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,850 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,640 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,480 ଟଙ୍କା ରହିଛି।
ଭାରତୀୟ ସେନା ଅଗ୍ନିବୀର କମନ ପ୍ରବେଶିକା ପରୀକ୍ଷା 2024ର ଫଳାଫଳ ପ୍ରକାଶ କରିଛି। ରାଜସ୍ଥାନ ବିଭିନ୍ନ ସେନା ନିଯୁକ୍ତି କାର୍ଯ୍ୟାଳୟ ପାଇଁ ଏହି ଫଳାଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଉପସ୍ଥିତ ଥିବା ପ୍ରାର୍ଥୀମାନେ ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଫଳାଫଳ ଯାଞ୍ଚ କରିପାରିବେ।